ଏଠି ମୋ ପାଖରେ କିଛି ବଲ୍ ଅଛି। ଏହି ବଲ୍ ଗୁଡ଼ିକୁ ମୁଁ 6 ଭାଗରେ ଭାଗ କରିଛି। ତେବେ ପ୍ରତ୍ୟେକ ଭାଗରେ କେତୋଟି ଲେଖାଏଁ ବଲ୍ ଅଛି? ପ୍ରତ୍ୟେକ ଭାଗରେ 12ଟି ଲେଖାଏଁ ବଲ୍ ଅଛି। ତେବେ ଏହି ଭିଡ଼ିଓରେ ଆମେ ଦେଖିବା ଏହି 12ଟି ବଲ୍କୁ ଆମେ କେତେ ଭାଗରେ ଭାଗ କରିପାରୁଛନ୍ତି। ତେବେ ଦେଖ, ପ୍ରଥମ ଭାଗକୁ ଲକ୍ଷ୍ୟ କର। ପ୍ରଥମ ଭାଗରେ 12ଟି ବଲ୍ ଅଛି। ତେବେ ଯଦି ମୁଁ ଏହି 12ଟି ବଲ୍କୁ 4 ଭାଗରେ ଭାଗ କରିବା ପାଇଁ ଚାହିଁବି, ତେବେ ପ୍ରତ୍ୟେକ ଭାଗରେ କେତୋଟି ଲେଖାଏଁ ବଲ୍ ରହିବ? ପ୍ରତ୍ୟେକ ଭାଗରେ 3ଟି ଲେଖାଏଁ ବଲ୍ ରହିବ। ତେବେ ଏହାକୁ ଆମେ କିପରି ଦର୍ଶାଇ ପାରିବା? ଏହାକୁ ଆମେ ଲେଖିପାରିବା 4 ଗୁଣନ 3, ଯାହାକି 12 ଅଟେ। ଏହାର ଅର୍ଥ ହେଉଛି 12ଟି ବଲ୍କୁ ଆମେ 4 ଭାଗରେ ଭାଗ କରିଛନ୍ତି, ପ୍ରତ୍ୟେକ ଭାଗରେ 3ଟି ଲେଖାଏଁ ବଲ୍ ଅଛି। ଏହାପରେ 2 ନମ୍ବର ଭାଗକୁ ଲକ୍ଷ୍ୟ କର। ଏଠି ମଧ୍ୟ 12ଟି ବଲ୍ ଅଛି। ତେବେ ଏହି 12ଟି ବଲ୍କୁ ମୁଁ 3 ଭାଗରେ ଭାଗ କରିବା ପାଇଁ ଚାହୁଁଛି। ତେବେ ଯଦି ମୁଁ ଏହି 12ଟି ବଲ୍କୁ 3 ଭାଗରେ ଭାଗ କରିବି, ତେବେ ପ୍ରତ୍ୟେକ ଭାଗରେ କେତୋଟି ଲେଖାଏଁ ବଲ୍ ରହିବ? ପ୍ରତ୍ୟେକ ଭାଗରେ 4ଟି ଲେଖାଏଁ ବଲ୍ ରହିବ। ତେବେ ଏହାକୁ ଆମେ ଲେଖିପାରିବା 3 ଗୁଣନ 4, ଯାହାକି 12 ଅଟେ। ଏହାର ଅର୍ଥ ହେଉଛି 12ଟି ବଲ୍କୁ ଆମେ 3 ଭାଗରେ ଭାଗ କରିଛନ୍ତି, ପ୍ରତ୍ୟେକ ଭାଗରେ 4ଟି ଲେଖାଏଁ ବଲ୍ ଅଛି। ତେବେ ଏହି 12ଟି ବଲ୍କୁ କ'ଣ ଆମେ ଏହି ଦୁଇଟି ସଂଖ୍ୟାରେ କେବଳ ଭାଗ କରିପାରିବା? ତେବେ ନା, ଆମେ ଆହୁରି ମଧ୍ୟ ଅଲଗା ଅଲଗା ସଂଖ୍ୟାରେ 12ଟି ବଲ୍କୁ ଭାଗ କରିପାରିବା। ତେବେ ଚାଲ ଦେଖିବା ଆଉ କେଉଁ କେଉଁ ସଂଖ୍ୟାରେ ଆମେ 12ଟି ବଲ୍କୁ ଭାଗ କରିପାରୁଛନ୍ତି। ତେବେ ଏହି ତୃତୀୟ ଭାଗକୁ ଲକ୍ଷ୍ୟ କର। ଏଠି ମଧ୍ୟ 12ଟି ବଲ୍ ଅଛି। ତେବେ ଏହି 12ଟି ବଲ୍କୁ ମୁଁ 2 ଭାଗରେ ଭାଗ କରିବା ପାଇଁ ଚାହୁଁଛି। ଯଦି ମୁଁ 2 ଭାଗରେ ଭାଗ କରିବି, ତେବେ ପ୍ରତ୍ୟେକ ଭାଗରେ କେତୋଟି ବଲ୍ ରହିବ? ପ୍ରତ୍ୟେକ ଭାଗରେ 6ଟି ଲେଖାଏଁ ବଲ୍ ରହିବ। ତେବେ ଏହାକୁ ଆମେ କିପରି ଭାବେ ଦର୍ଶାଇ ପାରିବା? ଏହାକୁ ଆମେ ଲେଖିପାରିବା 2 ଗୁଣନ 6 ସମାନ 12। ଏହାର ଅର୍ଥ ହେଉଛି 12ଟି ବଲ୍କୁ ଆମେ 2 ଭାଗରେ ଭାଗ କରିଛନ୍ତି, ପ୍ରତ୍ୟେକ ଭାଗରେ 6ଟି ଲେଖାଏଁ ବଲ୍ ଅଛି। ଏହାପରେ ଆମେ 12ଟି ବଲ୍କୁ 6 ଭାଗରେ ମଧ୍ୟ ଭାଗ କରିପାରିବା। ଯଦି ଆମେ ଏହାକୁ 6 ଭାଗରେ ଭାଗ କରୁଛନ୍ତି, ପ୍ରତ୍ୟେକ ଭାଗରେ କେତୋଟି ଲେଖାଏଁ ବଲ୍ ରହିବ? 2ଟି ଲେଖାଏଁ ରହିବ। ତେବେ ଏହାକୁ ଆମେ ଦର୍ଶାଇ ପାରିବା 6 ଗୁଣନ 2 ସମାନ 12। ଏହାର ଅର୍ଥ ଏହି 12ଟି ବଲ୍କୁ ଆମେ 6 ଭାଗରେ ଭାଗ କରିଛନ୍ତି, ପ୍ରତ୍ୟେକ ଭାଗରେ 2ଟି ଲେଖାଏଁ ବଲ୍ ଅଛି। ଏହାପରେ 5 ନମ୍ବର ଭାଗକୁ ଲକ୍ଷ୍ୟ କର। ଏଠି ମଧ୍ୟ 12ଟି ବଲ୍ ଅଛି। ତେବେ ଏହି 12ଟି ବଲ୍କୁ ମୁଁ ଗୋଟିଏ ଭାଗରେ ଭାଗ କରିବା ପାଇଁ ଚାହୁଁଛି। ତେବେ ଯଦି ମୁଁ ଏହାକୁ ଗୋଟିଏ ଭାଗରେ ଭାଗ କରିବି, ତେବେ ସେହି ଭାଗରେ କେତୋଟି ବଲ୍ ରହିବ? 12ଟି ବଲ୍ ରହିବ। ତେବେ ଏହାକୁ ଆମେ କିପରି ଭାବେ ଦର୍ଶାଇବା? ଏହାକୁ ଆମେ ଲେଖିପାରିବା 1 ଗୁଣନ 12 ସମାନ 12। ଏହାର ଅର୍ଥ ଏହି 12ଟି ବଲ୍କୁ ଆମେ ଗୋଟିଏ ଭାଗରେ ଭାଗ କରିଛନ୍ତି ଏବଂ ସେହି ଭାଗରେ 12ଟି ବଲ୍ ଅଛି। ଏହାପରେ 6 ନମ୍ବର ଭାଗକୁ ଲକ୍ଷ୍ୟ କର। ଏଠି ମଧ୍ୟ 12ଟି ବଲ୍ ଅଛି। ତେବେ ଏହି 12ଟି ବଲ୍କୁ ମୁଁ 12 ଭାଗରେ ଭାଗ କରିବା ପାଇଁ ଚାହୁଁଛି। ତେବେ ଯଦି ମୁଁ ଏହାକୁ 12 ଭାଗରେ ଭାଗ କରିବି, ପ୍ରତ୍ୟେକ ଭାଗରେ କେତୋଟି ଲେଖାଏଁ ବଲ୍ ରହିବ? ପ୍ରତ୍ୟେକ ଭାଗରେ ଗୋଟିଏ ଲେଖାଏଁ ବଲ୍ ରହିବ। ତେବେ ଏହାକୁ ଆମେ କିପରି ଭାବେ ଦର୍ଶାଇ ପାରିବା? ଏହାକୁ ଆମେ ଲେଖିପାରିବା 12 ଗୁଣନ 1 ସମାନ 12। ଏହାର ଅର୍ଥ ହେଉଛି ଏହି 12ଟି ବଲ୍କୁ ଆମେ 12 ଭାଗରେ ଭାଗ କରିଛନ୍ତି, ପ୍ରତ୍ୟେକ ଭାଗରେ ଗୋଟିଏ ଲେଖାଏଁ ବଲ୍ ଅଛି।